ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ଜାନୁଆରୀ 2022ଟି ଆପଣଙ୍କର କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଦେଖନ୍ତୁ, ଧନୁ ରାଶିର ଏହା ହେଉଛି ଜାନୁଆରୀ ମାସର ମାସିକ ରାଶିଫଳ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ ଆମେ ଜାଣିବା ଗ୍ରହର ସ୍ଥିତି। ଦେଖନ୍ତୁ, ଦ୍ୱିତୀୟ ଘରେ ରହିବେ ଶନି ଏବଂ ବୁଧ ଏକ ସାଥିରେ। ତୃତୀୟ ଘରେ ଗୁରୁ ଗୋଚର କରିବେ, ଯିଏକି ଆପଣଙ୍କର ଆରାଧ୍ୟପତି। ନବମ ଘରେ ଶୁକ୍ର ଏବଂ ରବି ଏକ ସାଥିରେ ରହିବେ। 12ତମ ଘରେ ମଙ୍ଗଳ ଏବଂ କେତୁ ଏକ ସାଥିରେ ବିରାଜମାନ ହେବେ। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ରାଶି ଅନୁସାରେ ଆରାଧ୍ୟ ଭଗବାନ ହେଉଛନ୍ତି ଶ୍ରୀ ବିଷ୍ଣୁ ନାରାୟଣ। ଶୁଭ ଅଙ୍କଟି ହେଉଛି ଆପଣଙ୍କର 9 ଏବଂ 12। ଶୁଭ ଦିଗ ହେଉଛି ଆପଣଙ୍କ ପାଇଁ ପୂର୍ବ ଦିଗ। ଶୁଭ ରତ୍ନ ହେଉଛି ପୋଖରାଜ ଏବଂ ମାଣିକ୍ୟ ଧାରଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଶୁଭ ବାର ହେଉଛି ଗୁରୁବାର ଏବଂ ରବିବାର ଦିନ ଯଦି ଆପଣ କିଛି ଗୋଟେ ଶୁଭ କାମ ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁ ରାଶି ହେଉଛି ଦ୍ୱିସ୍ୱଭାବର। ଏ ଧନୁ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି ଏବଂ ପ୍ରକୃତି ହେଉଛି ପିତ୍ତ ପ୍ରକୃତିର। ଏହି ଜାନୁଆରୀ ମାସରେ ଆପଣଙ୍କ ପାଇଁ କ'ଣ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଇ ମାସରେ ମାନ ସମ୍ମାନ ଆପଣ ପାଇବେ, ଧନ ପ୍ରାପ୍ତି ହେବ, ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଅର୍ଥ ବୃଦ୍ଧି ଘଟିପାରେ। ପରିବାର ବର୍ଗ ସୁଖ ଅନୁଭବ କରିବେ। ଉଦରଜନିତ ରୋଗରେ ଟିକେ ପୀଡ଼ିତ ହେବେ। ମହିଳାମାନେ ଉଚ୍ଚ ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ଏହି ମାସରେ ଧନ ମଧ୍ୟ ସଞ୍ଚୟ କରିବେ। ଏହି ଧନୁରାଶି ହେଲେ ଏହି ମାସରେ ଏମିତି କିଛି ଶିକ୍ଷା ଆପଣ ପାଇବେ, ଯେଉଁଟାକି ଆପଣଙ୍କ ଫ୍ୟୁଚରରେ ବହୁତ କାମରେ ଆସିବ। ଏହି ମାସ ଆପଣଙ୍କ ପାଇଁ କିଛି ନୂଆ ଏବଂ ସୁନ୍ଦର ଅବସର ମଧ୍ୟ ଆଣିଦେବ, ଯାହାକୁ ଆପଣ ନିଜ ଆଡ଼କୁ ମୋଡ଼ ଦେଇପାରିବେ। ଆପଣଙ୍କର ଗ୍ରହ ସ୍ଥିତିକୁ ବିଚାର କଲେ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚୟ ମିଳିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। କୋଳକୁ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ନିଜ ପାର୍ଟନର ସହ ଆପଣ ଭଲ ତାଳମେଲ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ବୁଲାବୁଲି ମଧ୍ୟ କରିବାର ପ୍ଲାନ୍ ମଧ୍ୟ ବନାଇ ପାରନ୍ତି। ତ କ'ଣ କରିବେ ଧନୁରାଶି ହେଲେ, ଏଇ ଜାନୁଆରୀ ମାସରେ ଆପଣଙ୍କର ସବୁକିଛି ଭଲ ରହୁ। ଦେଖନ୍ତୁ, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ହନୁମାନ ଚାଳିଶା ପଢ଼ି ଦିନଟି ଆରମ୍ଭ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।